ମାଟି କାନ୍ଥ ପାଲ ଛପର ତଳେ ବିତୁଛି ଜୀବନ। ଆଜି ବି ଆଁ କରି ରହିଛି ଭଙ୍ଗା ଘରର କବାଟ, କାନ୍ଥ ଆଉ ଝରକା। ମଣିଷ ହେଉ କି ଗାଈ ଗୋରୁ, ସଭିଙ୍କ ମୁଣ୍ଡ ଗୁଞ୍ଜିବାକୁ ଭରସା ପଲିଥିନ୍ରେ ତିଆରି ଏହି ଭଙ୍ଗା ଘର। କେବଳ ଆଜି ନୁହେଁ, ଗଲା 2 ବର୍ଷ ହେଲା ଏମିତି କଷ୍ଟେ ମଷ୍ଟେ କାଳ କାଟୁଛନ୍ତି ଫନି ବିପନ୍ନ। ଏହି ଦୃଶ୍ୟ କୋଣାର୍କ ନିମାପଡ଼ାର। ବାତ୍ୟା ଫନିକୁ ୟା ଭିତରେ 2 ବର୍ଷ ପୂରି ଯାଇଥିଲେ ବି ଏଠାରେ ସ୍ଥିତି କିନ୍ତୁ ବଦଳି ପାରିନି। ଆଜି ବି ଫନି ବିପନ୍ନମାନେ ସରକାରୀ ସୁବିଧାରୁ ବଞ୍ଚିତ ରହିଥିବା ଅଭିଯୋଗ କରିଛନ୍ତି। ତେଣୁ ଘର ଖଣ୍ଡେ ନଥିବାରୁ କିଏ ପିଲା ଛୁଆ ଧରି ଜରି ତଳେ ରହୁଛି ତ ଆଉ କିଏ ଦୀର୍ଘ ଦିନ ହେବ ବନ୍ଦ ପଡ଼ିଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନ କାଟୁଛି।
ଘରଦ୍ୱାର ଭାଙ୍ଗିଗଲା, ଆମେ ଆଉ କୁଆଡ଼େ ଯାଇପାରିଲୁନୁ। ଆଉ ଏଇ ପଲିଥିନ୍ ପକେଇକିରି ଅଛି ମୁଁ। ସରକାରୀ କିଛି ସାହାଯ୍ୟ ମିଳିନି। ମୁଁ ପିଲା ଛୁଆଙ୍କୁ ଧରିକିରି ଏମିତି ଅସୁବିଧାରେ ଅଛି। ଆଉ ସ୍ୱାମୀ ଏବେ ଚାଲିଗଲେ 2 ମାସ ହେଲାଣି। ମୁଁ ବହୁତ ଅସୁବିଧାରେ ଅଛି। ସରକାରୀ କିଛି ସାହାଯ୍ୟ କରୁନାହାନ୍ତି।
ସେଇଠି ଯଦି ଘର କରିଦେଉଛି କୌଣସି ମୋତେ ବି ପଇସା ପତ୍ର ବି ନାହିଁ ପାଖରେ ଘର କରିବା ପାଇଁ। ଆମେ ଗରିବ ଲୋକ ସାର୍, ପଇସା କେଉଁଠୁ ଆଣିବୁ ଯେ ଘର ଫର କରିବା ପାଇଁ? ଆଉ ସେଇଠି ବି ଜରି ଫରି ପକେଇ ରହିଲୁ କାକର ଫାକରରେ। ଗାଁ ଲୋକ ବି କହିଲେ, କେତେ ଦିନ ଏଠି ପଡ଼ିକିନା ଏମିତି ରହିବ? ଯେହେତୁ ଏନ୍ଏମ୍ କେନ୍ଦ୍ରଟା ଏଠି ବନ୍ଦ ହେଇକି ପଡ଼ିଛି ଏତେ ଦିନ ହେଲାଣି, ଆଉ ତମେ ସେଇଠି ରହିଥାଅ, ଘର ମିଳିବ।
ସାମୁଦ୍ରିକ ବାତ୍ୟା ଫନିରେ ପୁରୀ ଜିଲ୍ଲାର ଅନେକ ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଥିଲା। ବିଶେଷ କରି ଗୋ ବ୍ଲକର 31ଟି ପଞ୍ଚାୟତର ଅଧିକାଂଶ ଲୋକଙ୍କର ଘର ଭାଙ୍ଗି ବ୍ୟାପକ କ୍ଷତି ହୋଇଥିଲା। ହେଲେ ଏହି ବିପନ୍ନମାନଙ୍କୁ ସରକାରୀ ସହାୟତା ଓ ଗ୍ରାମୀଣ ଆବାସ ଯୋଜନାର ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ କେହି ବିପନ୍ନଙ୍କ କଥା ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ସ୍ୱୀକାର କରିବା ସହ ବିପନ୍ନଙ୍କୁ ଶୀଘ୍ର ସହାୟତା ଦିଆଯିବ ବୋଲି କହିଛନ୍ତି ଗୋ ବ୍ଲକ ବିଡିଓ। ଅନ୍ୟପଟେ ଯେଉଁ ବାକି ସମସ୍ୟା ରହିଛି, ତାକୁ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଫନିରେ ବହୁତ ଲୋକଙ୍କର ଆବାସ ଘର ଆଫେକ୍ଟେଡ୍ ହେଇଥିଲା। ବହୁତ ଲୋକ ଏବେ ବି, ଦୁଃଖର ବିଷୟ ଏଇଟା ଯେ ବହୁତ ଲୋକ ବି ଏବେ ପଲିଥିନ୍ ତଳେ ରହିଛନ୍ତି, ଭଙ୍ଗା ଦଦରା ଘରିଆରେ ରହିଛନ୍ତି। କିନ୍ତୁ ଆମେ ଏନ୍ୟୁମରେସନ୍ ଅଲରେଡ଼ି ଆମର ସରିଯାଇଛି। ଗଭର୍ଣ୍ଣମେଣ୍ଟ ଘର ସାଙ୍କସନ୍ କଲେ ନିହାତି ସମସ୍ତେ କଭର ହେବେ।
ସେ ସମୟରେ ଯେଉଁ ଆମାଉଣ୍ଟ ଅଫ୍ ଡିଭାଷ୍ଟେସନ୍ ଡ୍ୟାମେଜ୍ ହେଇଥିଲା, ସେଟାକୁ ୱାର୍ ଫୁଟିଂରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଲାଗି କରିକି ସବୁ ଜିନିଷକୁ ରିଷ୍ଟୋର କରିଥିଲେ। ଯେମିତି ଆପଣ ଜାଣିଥିବେ, ପାୱାରର ଏତେ ଆକ୍ୟୁଟ୍ ସର୍ଟେଜ୍ ଥିଲା, ଏକ୍ସଟେନ୍ସିଭ୍ ଡ୍ୟାମେଜ୍ ହେଇଥିଲା, electric pole, sub station, similarly road, tree felling, water supply disruption ହେଇଥିଲା। ତାକୁ ମିଶନ ମୋଡ଼ରେ କରାଯାଇଥିଲା।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।